ମୁଁ ତାଙ୍କୁ ଟିକେ, ମୁଁ ତ ଧୃଷ୍ଟତା କରିବି ନାହିଁ, ସେ ମୋର ପିତୃତୁଲ୍ୟ ହେବେ, ମୁଁ ତାଙ୍କୁ ଟିକେ ମନେ ପକାଇବା ଦେବାକୁ ଚାହୁଁଛି। ଯେତେବେଳେ ଗୋଟେ ତାମିଲ ଅଫିସର ପାଇଁ ଜଣେ ନିର୍ବାଚିତ ପ୍ରତିନିଧି, ବିଧାୟକ, ସାଂସଦ, ମନ୍ତ୍ରୀମାନେ ଟ୍ରାଫିକ ଅଫିସର ହଉଥିଲେ, ବାଉଁଶ ପୋତିକି ଟେଣ୍ଟ ବାନ୍ଧୁଥିଲେ, ସେତେବେଳେ ଗଣତନ୍ତ୍ର ଅସୁବିଧାରେ ପଡ଼ିନଥିଲା କି ମହୋଦୟା? ସେତେବେଳେ ଏ ପ୍ରଶ୍ନ ତାଙ୍କ ପାଖକୁ ଆସୁନଥିଲା କି? ସେତେବେଳେ ତାଙ୍କର ଇଏ ଉକ୍ତି ଆସୁନଥିଲା କି? ମୁଁ ଭାବୁଥିଲି ସେତେବେଳେ କାଳେ ତାଙ୍କର ଇଏ ଯୋଉ ବିଚାର ଅଛି ତାହା ଉଜାଗର ହେଇନଥିଲା କି? ମହିମ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଗୃହର ଅନେକ ବରିଷ୍ଠ ନେତୃତ୍ୱମାନେ ତାଙ୍କର ମତ ରଖିସାରିଲେଣି। ମୁଁ ମହାମହିମଙ୍କର ଅଭିଭାଷଣକୁ ସମର୍ଥନ କରିକି ଏଠି ଉପସ୍ଥିତ ହେଇଛି। ମୁଁ କଥା ଆରମ୍ଭ କରିବା ପୂର୍ବରୁ ଏକ ବିକଶିତ ଭାରତରେ ବିକଶିତ ଓଡ଼ିଶାର ନିର୍ମାଣ ଦିଗରେ ମହାମହିମଙ୍କର ଯେଉଁ ଅଭିଭାଷଣ ଅଛି ଏବଂ ଅଭିଭାଷଣକୁ ଧନ୍ୟବାଦ ଦେବାରେ ଯେଉଁ ପ୍ରସ୍ତାବ ହେଇଛି, ଆମର ବରିଷ୍ଠ ସଦସ୍ୟମାନେ, ବିରୋଧୀ ଦଳର ସଦସ୍ୟମାନେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି, କାଠଗଡ଼ାରେ ଛିଡ଼ା କରୁଛନ୍ତି, ଏଇଟା କହିଥିଲ ଦେବା ପାଇଁ, କାହିଁ କଲ ନାହିଁ? ମୁଁ ତାଙ୍କ କଥା ବୁଝିପାରୁଛି ମହୋଦୟା। ସେ ଏଇଥିପାଇଁ ଆମକୁ ପ୍ରଶ୍ନ ପଚାରୁଛନ୍ତି କି ତାଙ୍କୁ ବିଶ୍ୱାସ ହେଉନାହିଁ କି 24 ବର୍ଷ ଭିତରେ ଆମେ କରିପାରିଲେନି, 8 ମାସ ଭିତରେ ଇଏ କେମିତି କରିଦେବେ? ତାଙ୍କୁ ବିଶ୍ୱାସ ହେଉନାହିଁ। ଆଉ ତାଙ୍କୁ ଏକଥା ବି ବିଶ୍ୱାସ ଅଛି, ସେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଜାଣିଛନ୍ତି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଜାଣିଛନ୍ତି କି କରିବ ତ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କ ପାଇଁ କାମ କରିବ, ସେ ଜାଣିଛନ୍ତି। ତେଣୁ ଆମକୁ ପ୍ରଶ୍ନ ପଚାରୁଛନ୍ତି। ମୁଁ ତାଙ୍କ ପ୍ରଶ୍ନକୁ ସ୍ୱାଗତ କରୁଛି ମହୋଦୟା। ସେ ପ୍ରଶ୍ନ ପଚାରନ୍ତୁ, ଆମେ ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ କାମକୁ କରିଚାଲିବା। ଏଇଠି ଆମର ବରିଷ୍ଠ ସଦସ୍ୟ, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି, ସେ ମୋର ପିତୃତୁଲ୍ୟ। ସେ ଗୋଟେ ବହୁତ ରୋଚକ କଥା କହିଲେ କି ସମ୍ବିଧାନ, ଗଣତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଆମେ କୁଆଡ଼େ ଚୁରମାର କରିଦେଲୁ। ରାଜ୍ୟପାଳଙ୍କ ଅଭିଭାଷଣ କଥା କହିଲେ, କହିଲେ ଆମେ ଅନରେଜିଷ୍ଟର୍ଡ ପାର୍ଟି। ମୁଁ ତାଙ୍କୁ ମନେ ପକେଇବାକୁ ଚାହୁଁଛି, ଟିକେ ସେ ଗୁଗୁଲ କରନ୍ତୁ, ଆମ ପାର୍ଟିର ରେଜିଷ୍ଟ୍ରେସନ ନମ୍ବର ମାଗି ନିଅନ୍ତୁ, ଆଉ କେତେ ମସିହାର ଆମର ଗରିମାମୟ ଇତିହାସ ଅଛି ଆମ ପାର୍ଟିର। ଆଉ ସବୁଠୁ ବଡ଼ କଥା ଅଛି, ଆମେ ଗୋଟିଏ ଏମିତି ଏକ ରାଜନୈତିକ ଦଳ ଭାରତ ବର୍ଷରେ ଯୋଉ ଦଳର ସର୍ବାଧିକ ମେମ୍ବର୍ସ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, ଇଏ ଯେତେବେଳେ କଥା କହୁଥିଲେ, ମୁଁ ତାଙ୍କୁ ଟିକେ, ମୁଁ ତ ଧୃଷ୍ଟତା କରିବି ନାହିଁ, ସେ ମୋର ପିତୃତୁଲ୍ୟ ହେବେ, ମୁଁ ତାଙ୍କୁ ଟିକେ ମନେ ପକାଇବା ଦେବାକୁ ଚାହୁଁଛି। ଯେତେବେଳେ ଗୋଟେ ତାମିଲ ଅଫିସର ପାଇଁ ଜଣେ ନିର୍ବାଚିତ ପ୍ରତିନିଧି, ବିଧାୟକ, ସାଂସଦ, ମନ୍ତ୍ରୀମାନେ ଟ୍ରାଫିକ ଅଫିସର ହଉଥିଲେ, ବାଉଁଶ ପୋତିକି ଟେଣ୍ଟ ବାନ୍ଧୁଥିଲେ, ସେତେବେଳେ ଗଣତନ୍ତ୍ର ଅସୁବିଧାରେ ପଡ଼ିନଥିଲା କି ମହୋଦୟା? ସେତେବେଳେ ଏ ପ୍ରଶ୍ନ ତାଙ୍କ ପାଖକୁ ଆସୁନଥିଲା କି? ସେତେବେଳେ ତାଙ୍କର ଇଏ ଉକ୍ତି ଆସୁନଥିଲା କି? ମୁଁ ଭାବୁଥିଲି ସେତେବେଳେ କାଳେ ତାଙ୍କର ଇଏ ଯୋଉ ବିଚାର ଅଛି ତାହା ଉଜାଗର ହେଇନଥିଲା କି ମହୋଦୟା? ଆଜି ରାଜ୍ୟପାଳ ଯେତେବେଳେ ଏକ ନୂଆ ଓଡ଼ିଶା ନିର୍ମାଣ କରିବାର ଏକ ସୁନେଲି ସ୍ୱପ୍ନକୁ, ବିଶେଷ କରିକି ଯାହା ବାସ୍ତବତାର ରୂପ ନେବାକୁ ଯାଉଛି, ତାକୁ ବଖାଣିଲେ, ବିଭିନ୍ନ କଥା ଆଳରେ କହୁଛନ୍ତି, କହିଲେ ସୁଭଦ୍ରାର ଗୋଡ଼ ଭାଙ୍ଗି ଯାଇଛି। ଇ କେତେ ବଡ଼ କଥା କହିଲେ ଆଜ୍ଞା। 1 କୋଟି ମହିଳା ଯାହାଙ୍କୁ ଆର୍ଥିକ ସ୍ୱାଧୀନତା ଦେବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ସରକାର କଥା ଦେଇଥିଲେ, ଆଉ ସରକାର ଆସିଲା ପରେ ଇଏ 100 ଟଙ୍କା ସ୍କିମ୍ ନୁହେଁ ଆଜ୍ଞା, ମଞ୍ଚରୁ ଭାଷଣ ଦେଇଦେବେ ଚାଷୀ କୂଳଙ୍କୁ 100 ଟଙ୍କା ଦିଆଯିବ, ଆଉ ତାପରେ ଭୁଲିଯିବେ। ଇଏ ମୋହନ ମାଝୀଙ୍କର ସରକାର, ଇଏ ଲୋକଙ୍କର ସରକାର। କଥା ଦେଇଥିଲୁ କି ସୁଭଦ୍ରା ଭଉଣୀ ମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ, ଆରମ୍ଭ କରିଲୁ ଦବା। ଆପଣ 5 ବର୍ଷ ଦେଖନ୍ତୁ, ସବୁ ମହିଳାଙ୍କୁ, 1 କୋଟି ମହିଳାରୁ ଉର୍ଦ୍ଧ୍ୱ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯିବ। ଆଉ ସେ ଗୋଟିଏ କଥା କହିଲେ, କହିଲେ MBK CRP ମାନଙ୍କୁ ଦେଲ, ଇସି ବାବଦକୁ କଣ ହେଲ? ମୁଁ ଟିକେ ତାଙ୍କୁ ମନେ ପକାଇବାକୁ ଚାହୁଁଛି, ତାଙ୍କରି ସରକାରର ଗାଇଡଲାଇନ, ଯେତେବେଳେ MBK CRP ମାନଙ୍କୁ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ଫେବୃଆରୀ ମାସରେ ଇଏ 19 ମସିହାରେ କଣ୍ଟ୍ରାକ୍ଚୁଆଲ କିଏ କରିଥିଲା, କୋଉ ସରକାରର ପତ୍ର ଆଧାରରେ ହେଇଥିଲା, ଆଉ ଇସି ମେମ୍ବର ଯେତେବେଳେ ନିଯୁକ୍ତି କରାଗଲା, ଇସି ମେମ୍ବର ମାନଙ୍କର ଅବଧି 3 ବର୍ଷ ହେବ ଆଉ 3 ବର୍ଷରେ ନିର୍ବାଚନ ହେବ ବୋଲି କିଏ ଗାଇଡଲାଇନ କରିଥିଲା, ସେଇଟା ଟିକେ କହିବେ କି? ସେ କହିପାରିବେ ନାହିଁ, ତାଙ୍କର ସତ୍ସାହସ ନାହିଁ। ସେ କଥା ଜାଣିଛନ୍ତି କି ସେମାନେ ଏକ ଡିଫେକ୍ଟିଭ ପିସ୍ ଅଫ ଲ ତିଆରି କରିଥିଲେ, ଯୋଉ ଲରେ ଆଜି ହଜାର ହଜାର ମହିଳା କାନ୍ଦୁଛନ୍ତି। ଇଏ ମୋହନ ମାଝୀର ସରକାର ଗତ 10 ମାସର ବକେୟା ଟଙ୍କା ଦେଇ ସାରିଛନ୍ତି, ସୁଭଦ୍ରା ଦେଇ ସାରିଛନ୍ତି, ମହିଳାଙ୍କୁ ସଶକ୍ତ କରିବାର ଦିଗରେ ଆଗକୁ ବଢାଉଛନ୍ତି। ଆଉ ଏମବିକେ, ସିଆରପି, ଇସି କଥା ଛାଡ଼ନ୍ତୁ, ଗୋଟିଏ ମହିଳା ଓଡ଼ିଶାର କୋଣ ଅନୁକୋଣରେ ଗୋଟିଏ ମହିଳାଙ୍କ ଆଖିର ଲୁହ ଗଡ଼ିବାକୁ ଦେବ ନାହିଁ, ଏ ସରକାର ପ୍ରତିଶ୍ରୁତିବଦ୍ଧ। ମୁଁ ତାଙ୍କୁ କହିବାକୁ ଚାହୁଁଛି। ବିଶେଷ କରି ଧାନ ମଣ୍ଡି କଥା କହିଲେ, ମୋର ଟିକେ ତାଙ୍କୁ ପୂର୍ବ କଥା ମନେ ପକେଇ ଦେବାକୁ ଚାହୁଁଛି। ଯୋଗାଣ ବିଭାଗର ସିଏ ଥିଲେ ପୂର୍ବତନ ମନ୍ତ୍ରୀ, ଟୋକନ ବ୍ୟବସ୍ଥା ଆରମ୍ଭ କରିଥିଲେ। ଯେମିତି ଆଜି କହୁଥିଲେ ସତ୍ସାହସ ଅଛି କି, ସତ୍ସାହସ ଅଛି କି, ସେଇଭଳିଆ ଛାତି ଚିଡ଼ିକି କହିଥିଲେ କି ଟୋକନ ବ୍ୟବସ୍ଥା ଆରମ୍ଭ କରିବି, ଆଉ କିଛି ଅବ୍ୟବସ୍ଥା ହବ ନାହିଁ। ମାସେ ପରେ ତାଙ୍କ ବାସଭବନକୁ କଟକ ଜିଲ୍ଲାର ଚାଷୀମାନେ ଘେରାଉ କରିଥିଲେ କି ଟୋକନ ପାଇଲେନି ବୋଲି। ସେ ତାଙ୍କ ବ୍ୟବସ୍ଥା ଥିଲା। ମହୋଦୟା, ଯେତେବେଳେ ଶାସନରେ ଥାଆନ୍ତି ନିଜ ବ୍ୟବସ୍ଥା ସୁଧାରି ପାରନ୍ତିନି, ବିରୋଧୀ ଆସିଲେ ଅନେକ କଥା କୁହନ୍ତି। ମୁଁ ତାଙ୍କରି କଥା କହୁଛି କି ବୁଦ୍ଧି ନ ଦିଶଇ ନିଜକୁ କହିଦେଇଥାଏ ପରକୁ। ଇଏ କଣ ବିଚିତ୍ର କଥା ସେ କହୁଛନ୍ତି। ବିଶେଷ କରି ବାଲେଶ୍ୱର ଜିଲ୍ଲା, ଯେହେତୁ ତାଙ୍କ ସହିତ ମୋ ବାପାଙ୍କର ଗୋଟେ ଲମ୍ବା ସମୟର ସମ୍ପର୍କ ଅଛି, ବାଲେଶ୍ୱର ଜିଲ୍ଲାରେ 19 ମସିହାରେ ତାଙ୍କରି ବିଭାଗରେ, ସେ ବିଭାଗର ଦାୟିତ୍ୱ ଥିଲେ, ଉତ୍ତରଦାୟିତ୍ୱ ନେଇଥିଲେ, କୃଷି ଯନ୍ତ୍ର କିଣାରେ ଗୋଟେ ବିରାଟ ଜାଲିଆତି ହେଲା।
ରେମୁଣାରେ।
ସମସ୍ତେ ଜାଣିଛନ୍ତି ବିରାଟ ଜାଲିଆତି ହେଲା। ଆଉ ଆଜ୍ଞା ମାନ୍ୟବର ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ନୈତିକତା ନଥିଲା, ସତ୍ସାହସ ନଥିଲା, ଗୃହ ଭିତରେ ବିବୃତ୍ତି ଦେଇପାରୁନଥିଲେ। ଆଜି ଯେତେବେଳେ ବିରୋଧୀ ବେଞ୍ଚରେ ବସିଛନ୍ତି, କଥା କହୁଛନ୍ତି, କିନ୍ତୁ ଇତିହାସ ଭୁଲି ଯାଇଛନ୍ତି, କିନ୍ତୁ ଇତିହାସ ଭୁଲି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଟିକେ ମନେ ପକେଇ ଦଉଛି ତାଙ୍କର କୋଉ ହିସାବରେ।
ବିଧାୟକ, ଆପଣଙ୍କ ସମୟ ସରିଛି।
ଏଇଠି ଆଉ ଟିକେ ମ୍ୟାଡାମ, ଆଉ ଟିକେ ମହୋଦୟା, ଏଇଠି ଆମର ଭୁବନେଶ୍ୱର ଉତ୍ତର ବିଧାୟକଙ୍କୁ ଟିକେ କହିଲେ ଠେଙ୍ଗା ବାହିନୀ କଥା, ମୁଁ ତାଙ୍କୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ଆପଣ କରିଥିଲେ ଗୋଟେ ବିଜୁ ବାହିନୀ।
ଗୁଣ୍ଡା ବାହିନୀ।
କେତେ ଯେ ବାହିନୀ ସଦସ୍ୟ ମାନେ କୋଉଠି ଡକାୟତିରେ ଲିପ୍ତି, କୋଉଠି ଚୋରରେ ଲିପ୍ତି, ଏ ଖବର କାଗଜରେ ମଣ୍ଡିତ ହେଇଗଲା। ମତେ କୁହନ୍ତୁ, ତାହେଲେ ଆପଣ ଯୁବ ବାହିନୀ କରିକି ଆଉଟସୋର୍ସ ଦେଇ ଦେଇଥିଲେ, ଏଇଟା ଆପଣ ମାନୁଛନ୍ତି? ଦୋଷ ଅନ୍ୟକୁ ଦବା ମହୋଦୟା ସହଜ, ଯେତେବେଳେ ନିଜେ ଶାସନରେ ଥିଲେ ତାହା କରିପାରୁନଥିଲେ। ମୁଁ ସର୍ବମୋଟ କେବଳ ଏତିକି କଥା କହିବାକୁ ଚାହୁଁଛି, ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ସବୁ ବର୍ଗକୁ ସମାନ ଆଧାରିତ କଲା ଭଳିଆ ଇଏ ଯୋଉ ବକ୍ତବ୍ୟ ମହାମହିମ ରାଜ୍ୟପାଳ ଦେଇଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି। ଆଉ ପୁରା ବିଧାନସଭା ଗୃହରେ ସମସ୍ତ ସଦସ୍ୟଙ୍କୁ ସଦିଚ୍ଛାର ସହିତ ଅପିଲ କରୁଛି କି ଆପଣମାନେ ରାଜ୍ୟପାଳ ଅଭିଭାଷଣକୁ ସମର୍ଥନ କରନ୍ତୁ, ଏକ ବିକଶିତ ଓଡ଼ିଶା କରିବାରେ ସମସ୍ତେ ଭାଗିଦାରୀ ହୁଅନ୍ତୁ, ସହାୟକ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ନେକ୍ସଟ ମାନ୍ୟବର ବିଧାୟକ ଶ୍ରୀ।